ବନ୍ଦ ପଡ଼ିଛି ଗୁଣ୍ଡିଚା ମନ୍ଦିର, କାନ୍ଦୁଛନ୍ତି ଭକ୍ତ, କାନ୍ଦୁଛି ହୃଦୟ। ଆଜି ଗୁଣ୍ଡିଚା ମନ୍ଦିର ଦର୍ଶନ କରିନପାରି ନିରାଶ ହୋଇ ଫେରୁଛନ୍ତି ଭକ୍ତ। ଜଗତର ନାଥ ଜଗନ୍ନାଥଙ୍କର ମାଉସୀ ମା, ଯାହାଙ୍କ ପାଖକୁ ଭାଇ ଭଉଣୀକୁ ଧରି ଜଗନ୍ନାଥ ଆସିଥାନ୍ତି, ତାଙ୍କୁ ଥରେ ଆଖି ପୂରେଇ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସିଥିବା ବେଳେ ତାଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରିବାକୁ ପଡ଼ିଛି। ଟିକେ ଶୁଣି ନିଅନ୍ତୁ ଏଇ ଭକ୍ତ ଜଣକ କ'ଣ କହୁଛନ୍ତି।
इधर वो जो मंदिर है वो बंद है, वहाँ हमने दर्शन नहीं किया। वो जो जगन्नाथ जी मंदिर है उसका मौसाल है, लेकिन हमारे को दर्शन नहीं, अंदर पुलिस है, जाने नहीं देती है। नहीं, मैं दूसरी बार आई हूँ, लेकिन वो मंदिर अब मैं पहली बार आई हूँ। नहीं हुआ, इधर दर्शन करने के लिए मौसाल में आए, लेकिन हमारा दर्शन ही नहीं हुआ।
ତେବେ ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଚାଲିଥିବାରୁ ଏଭଳି ବନ୍ଦ ରହିଥିବା କୁହାଯାଉଛି। ତେବେ ରଥଯାତ୍ରା ଆଗରୁ ସରିବ ତ ଗୁଣ୍ଡିଚା ମନ୍ଦିର ଭିତରେ ମରାମତି କାର୍ଯ୍ୟ? ଡ୍ରେନେଜ, ଚଟାଣ, ୱାଲ୍ ଓ ଫୁଲ ବଗିଚା କାମ ଜାରି ରହିଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ତେଣୁ ଏଭଳି ସ୍ଥିତିରେ ଭକ୍ତ ଓ ସେବାୟତଙ୍କ ମନରେ ଆଶଙ୍କା ବଢ଼ି ବଢ଼ି ଚାଲିଛି। ସେପଟେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ପରେ ମଧ୍ୟ ଖୋଲିଲା ନାହିଁ ପୁରୀ ଗୁଣ୍ଡିଚା ମନ୍ଦିର। ପୂର୍ବ ମରାମତି କାର୍ଯ୍ୟ ସରିଥିଲେ ମଧ୍ୟ ଖୋଲୁନାହିଁ, ଯାହାଫଳରେ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ ଶ୍ରୀଜୀଉ। ତେବେ ତା ପୂର୍ବରୁ ସରିପାରିବ ତ ଗୁଣ୍ଡିଚା ମନ୍ଦିରର ମରାମତି କାମ? ଏମିତି ଅନେକ ପ୍ରଶ୍ନ ଏବେ ଭକ୍ତ ଆଉ ସେବାୟତଙ୍କ ମନରେ ଉଙ୍କି ମାରୁଛି। ସେପଟେ ଶ୍ରୀମନ୍ଦିରର ଅତିରିକ୍ତ ମୁଖ୍ୟ ପ୍ରଶାସକ କହିଛନ୍ତି, ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ କାମ ଆରମ୍ଭ ହୋଇଛି। ଏହାର ସମ୍ପୂର୍ଣ୍ଣ କାମ ଓବିସିସି ହାତକୁ ନେଇଛି। ତେବେ ଗୁଣ୍ଡିଚା ମନ୍ଦିର ଡ୍ରେନେଜ ବ୍ୟବସ୍ଥାଠାରୁ ଆରମ୍ଭ କରି ଗାର୍ଡେନ, ଚତୁଃପାର୍ଶ୍ୱ ପାଚେରୀର ନିର୍ମାଣ ସହ ଆନୁଷଙ୍ଗିକ କାର୍ଯ୍ୟ ଜାରି ରହିଛି। ରଥଯାତ୍ରା ଆଗରୁ ଏ ସମ୍ପୂର୍ଣ୍ଣ କାମ ସରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ପରିଚାଳନା କମିଟି ସଦସ୍ୟମାନେ ଗୁଣ୍ଡିଚା ମନ୍ଦିରକୁ ଯାଇ ମରାମତି କାମରେ ତଦାରଖ କରୁଛନ୍ତି। ତେବେ ତା ପୂର୍ବରୁ ନୂଆ କରି ପୂର୍ଣ୍ଣକାଳୀନ ଦାୟିତ୍ୱ ନେଇଥିବା ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ମଧ୍ୟ ଗୁଣ୍ଡିଚା ମନ୍ଦିର ମରାମତି କାମରେ ଅନୁଧ୍ୟାନ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଏହାକୁ ସାରିବାର ପ୍ରତିଶ୍ରୁତି ନେଇଛନ୍ତି। ତେବେ ଅତିରିକ୍ତ ମୁଖ୍ୟ ପ୍ରଶାସକ ସୂଚନା ଅନୁସାରେ ଖଣ୍ଡଲାଇଟ୍ ପଥରରେ ପାଚେରୀ କାମ ସହ ଅନ୍ୟାନ୍ୟ କାମ କରାଯାଉଛି।
ରଥଯାତ୍ରା ପୂର୍ବ ଆମେ ଯେକୌଣସି ପ୍ରକାର ରଥଯାତ୍ରାରେ ପ୍ରୋବ୍ଲେମ୍ ହେବନି, ସେ ପ୍ରକାର ରିପେୟାର କାମ ସାରିବୁ और ତାପରେ ତାକୁ କଣ୍ଟିନ୍ୟୁ। ସେଇଟା ତ ମ୍ୟାନେଜିଂ କମିଟି ନିଷ୍ପତ୍ତି ଅଛି और ଅଲରେଡ଼ି ନିଷ୍ପତ୍ତି ହେଇଯାଇଛି କି ସେଇଟାକୁ ଖୋଲିବା ପାଇଁ और ଆମେ ତାର ଡିଟେଲ୍ସ ୱାର୍କଆଉଟ୍ କରିକି ଅତି ଶୀଘ୍ର ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା।
ତେବେ ପୂର୍ବରୁ ଗୁଣ୍ଡିଚା ମନ୍ଦିର ବିମ୍ରେ ଯେଉଁଭଳି ଭାବରେ ଫାଟ ଜଳ ଜଳ ଦିଶିବା ସହ ବିପଦ ସଂକୁଳ ଅବସ୍ଥାକୁ ଆସିଯାଇଥିଲା, ଏବେ ଆଉ ସେ ସ୍ଥିତି ନାହିଁ। ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ ପ୍ରତି ମଧ୍ୟ ବିପଦ ନାହିଁ। ଗତବର୍ଷ ରଥଯାତ୍ରା ସମୟରେ ଏକଥା ଜଣାପଡ଼ିବା ପରେ ଚିନ୍ତା ବଢ଼ିଥିଲା। ଆଉ ଗତ ନଭେମ୍ବର ମାସରେ ଗଜପତି ମହାରାଜଙ୍କ ନେତୃତ୍ୱରେ ସାଇଣ୍ଟିଷ୍ଟ ଓ କୋର କମିଟି ସଦସ୍ୟ ଡକ୍ଟର ଏନ୍ସି ପାଲ ପ୍ରମୁଖ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ତୁରନ୍ତ ମରାମତି ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ଏହି କାମ ଆରମ୍ଭ ହୋଇଥିଲା। ଏହା ଏବେ ସମ୍ପୂର୍ଣ୍ଣ କାମ ସରିଥିବା ବେଳେ ଏବେ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ କାମ ଜାରି ରହିଛି। ତେବେ ଗୁଣ୍ଡିଚା ମନ୍ଦିର ସେ ଯେଉଁ ବାହୁଡ଼ା ପହଣ୍ଡି ବେଳେ ନାକଚଣା ଦ୍ୱାରା ଚଟାଣ ସିମେଣ୍ଟ ଓ ଗୋଡ଼ିରେ ତିଆରି ହୋଇଥିବାରୁ ଏଥିଯୋଗୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କ୍ଷତି ପହଞ୍ଚାଉଥିବାରୁ ଏହି ପଥକୁ ଖଣ୍ଡଲାଇଟ୍ ପଥର ଲଗାଯାଇ ମସୃଣ କରାଯିବାକୁ ସାଧାରଣରେ ଦାବି ହୋଇଛି। ସେହିପରି ପୁରୀ ବାସିନ୍ଦାଙ୍କ ଦାବି, ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ମନ୍ଦିର ଚତୁଃପାର୍ଶ୍ୱରେ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଏବେ ଅପେକ୍ଷା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସହ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ ପୂର୍ବରୁ ମରାମତି କାମ ସରିପାରୁଛି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ପରେ ମଧ୍ୟ ଖୋଲିଲା ନାହିଁ ପୁରୀ ଗୁଣ୍ଡିଚା ମନ୍ଦିର, ଯାହା ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। କୋଭିଡ ପରଠାରୁ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ହୋଇପଡ଼ିଛି। ଫଳରେ ରଥ ବାଦ ଅନ୍ୟ ସମୟରେ ପୁରୀ ଆସୁଥିବା ଭକ୍ତ ଗୁଣ୍ଡିଚା ମନ୍ଦିର ଦର୍ଶନ ନକରି ଖାଲି ହାତରେ ଫେରୁଛନ୍ତି।
ଗୁଣ୍ଡିଚା टेम्पल घूमने आया था, तो वहाँ पर पता चला कि काम चल रहा है मंदिर में, कुछ डैमेज हो चुका है काफ़ी, तो काम चल रहा है इस वजह से और दर्शन नहीं हो सका, बाहर से ही जाना पड़ा। थोड़ा दुख तो हुआ है क्योंकि बहुत दूर से आए हैं दर्शन के लिए, लेकिन फिर भी ठीक है, जैसी जगन्नाथ प्रभु की इच्छा।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହୁଛି କି ସବୁଦିନ ପାଇଁ ଖୋଲାଯାଉଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।